ଯଶୋଦା ନଗରରେ ଆଜି ପୁଣି ଚୋରି। 5 ତୋଳା ସୁନା ସହ 1,40,000 ଟଙ୍କା ଗାୟବ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୁରୁଣାପାଟଣା ରୋଡସ୍ଥିତ ଯଶୋଦା ନଗରରେ ଆଜି ପୁଣି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘରୁ 5 ତୋଳା ସୁନା ସହ 1,40,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯଶୋଦା ନଗରର କେ ଜୀବନ ରାଓ ନିଜ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଚିକିତ୍ସା ପାଇଁ ଗତକାଲି ଯାଇଥିଲେ। ଘରେ ତାଙ୍କ ପୁତୁରାଙ୍କୁ ଘରର ଦାୟିତ୍ୱ ଦେଇଥିବା ସୂଚନା ରହିଥିବା ବେଳେ ଆଜି ତାଙ୍କ ପୁତୁରା କଲେଜ ସାରି ଘରକୁ ଫେରିବା ପରେ ଘରର କବାଟ ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେ ଆଜି ସନ୍ଧ୍ୟା 4ଟା ବେଳେ ତାଙ୍କ ପୁତୁରା ତାଙ୍କୁ ଫୋନ୍ କରି କହିଥିବା ସେ କହିଥିଲେ।
ମୋ ନାଁ କୋଡ଼ୁରୁ ଜୀବନ ରାଓ। ମୁଁ ଏଠି ରେଣ୍ଟେଡ଼ ରହୁଛି ଏ ଘରେ। ଏଠି ଆସିକି 15 ଦିନ ହେଇଛି। ଆଉ ମୁଁ ଏଠି ମୋ ମାଆଙ୍କ ଦେହ ଖରାପ ଅଛି ବୋଲି ମୁଁ ଶ୍ରୀକାକୁଲମ ଯାଇଥିଲି ଘର ଏଠି ଇଏ କରିକି ମେଡ଼ିକାଲ କାମରେ ହେଲା। ଆଜି 4ଟା ବେଳକୁ ମୁଁ ଜାଣିଲି ଯେ ଏଇଠି ଆମ ଘରେ କବାଟ ସବୁ ଭଙ୍ଗା ହେଇଛି। ଆମ ପୁତୁରା କଲେଜ ଯାଇକି ଆସିଥିଲା, ଆସିଲା ବେଳକୁ ଜଣାପଡ଼ିଲା। ମୋର ଏଠି ଆଲମାରି ଭିତରେ ଗୋଲ୍ଡ ଥିଲା 50 ଗ୍ରାମ୍ସ, ଆଉ ଟଙ୍କା ଥିଲା 1,40,000। ଆଉ ଯାହା ରୋଲ୍ଡ ଗୋଲ୍ଡ ଯାହା ଥିଲା ସବୁ ଯାକ ସେ ଗୋଲ୍ଡ ରୋଲ୍ଡ ଗୋଲ୍ଡ ସବୁ ଧରିକି ଗଲେ।
ଉକ୍ତ ଚୋରି ବିଷୟକୁ ନେଇ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଜଣାଇବା ବେଳେ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଘଟଣାର ପ୍ରାଥମିକ ତଦନ୍ତ କରିଛି। କିନ୍ତୁ ସେପରି କୌଣସି ଚୋରର ସୁରାଗ ପାଇଥିବା କିଛି ସୂଚନା ନାହିଁ। ସହରରେ ପ୍ରତ୍ୟେକ ଦିନ ଏପରି ଚୋରି ହେଉଥିବା ବେଳେ ବର୍ତ୍ତମାନ ସହରବାସୀ ଆତଙ୍କିତ ହୋଇ ରହିଛନ୍ତି। ଚୋର ପୋଲିସର ଏହି ଖେଳରେ ଚୋର ଆଗୁଆ ଥିବା ବେଳେ ପୋଲିସ ଜିରୋରେ ଆଉଟ ହେଉଥିବା ନେଇ ଚର୍ଚ୍ଚା ଜୋର ଧରିଛି।